ଚାଲନ୍ତୁ ଆରମ୍ଭ କରିବା ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ସୁନ୍ଦରୀ ଗ୍ରୁପକୁ ମଞ୍ଚ ଉପରକୁ।
ପାନ ପରଜ ଆସିଲା ରଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ। ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ।
ତାରିଣୀ।
ଆଜ୍ଞା ସାର୍।
ତାରିଣୀ, କେମିତି ଅଛ?
ସାର୍, ମୁଁ ଭଲ ଅଛି।
ତମକୁ କ'ଣ ଭଲ ଲାଗେ, ମାନେ ଅଭିନୟରେ କେଉଁ ଜୋନରର ଆକ୍ଟିଂ ତମକୁ ବେଶୀ ଭଲ ଲାଗେ ଦେଖିବା ପାଇଁ ବି କରିବା ପାଇଁ ବି? ଯେମିତିକି ଇମୋସନାଲ, ସିରିୟସ୍ ଆକ୍ଟିଂ, କମେଡ଼ି, କିଛି ଫନି?
କମେଡ଼ି ବି ଫନି ବି, ମୋତେ ଯାହା ବି ଦେଲେ ମୁଁ ସେୟା କରିବି।
ଯାହା ବି ଦେଲେ ତମେ କରିପାରିବ?
ହଁ।
ଓକେ। ରିୟା ମ୍ୟାଡ଼ାମ୍ ହେଉଛନ୍ତି ତମେ ପଢ଼ୁଛ କ'ଣ, କଲେଜ ନା ସ୍କୁଲ?
କଲେଜରେ।
କଲେଜରେ। ରିୟା ମ୍ୟାଡ଼ାମ୍ ହେଉଛନ୍ତି ତମର ଲେକ୍ଚରର। ଓକେ, ତ ତମେ କ୍ଲାସ୍ ଆକ୍ଚୁଆଲି ଆସିନଥିଲ ବହୁତ ଦିନ ହେବ, ବହୁତ ଦିନ ପରେ କ୍ଲାସ୍ ଜଏନ୍ କରିଛ।
ହଁ। ହଁ।
ମ୍ୟାଡ଼ାମଙ୍କ ସହିତ ଇଣ୍ଟରାକ୍ଟ ଏଇଆ ହେବ, ମ୍ୟାଡ଼ାମ୍ ତମକୁ ବହୁତ ରାଗିକି କହୁଛନ୍ତି କ'ଣ ପାଇଁ ତମେ କ୍ଲାସ୍ ଆସିନଥିଲ। ତମେ କନଭିନ୍ସ କରୁଛ, ମ୍ୟାଡ଼ାମ୍ ପ୍ଲିଜ୍ ମୋ ଦେହ ଟିକେ ଖରାପ ଥିଲା ଆଉ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ କ୍ଲାସ୍ ଆସିପାରିନଥିଲି, ପ୍ଲିଜ୍ ମୋ ଉପରେ ରାଗନ୍ତୁନି, ଆଉ ମୁଁ ଆପଣଙ୍କୁ କନଫିଡେନ୍ସ ଦେଉଛି ମୁଁ ଆଗକୁ ବହୁତ ଭଲ ଷ୍ଟଡି କରିବି, ଆପଣଙ୍କର ବି ନାଁ ରଖିବି ଆଉ ଏ କଲେଜର ବି ନାଁ ରଖିବି। ଏଇଟା ହେଉଛି ତମର ଅଭିନୟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ।
ମ୍ୟାମ୍, ମୁଁ ଆସିନଥିଲି କାହିଁକିନା ମୋ ଦେହ ଖରାପ ଥିଲା। ମ୍ୟାମ୍, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ।
କାହିଁକି ବୁଝିବି?
ମ୍ୟାମ୍, ମୁଁ କହିବି ଥିଲି କି ମୋ ସାଙ୍ଗ ହାତରେ କହିବି ଥିଲି କି ମୋ ଦେହ ଖରାପ ଥିଲା, ଆଉ ମୋ ଦେହ ସତରେ ଖରାପ ଥିଲା। ମ୍ୟାମ୍, ଟ୍ରାଏ କରନ୍ତୁ ବୁଝିବା ପାଇଁ।
ତମର ସପ୍ତାହକୁ କେତେ ଥର ଦେହ ଖରାପ ହୁଏ?
ମ୍ୟାମ୍, ଦେହ ଖରାପ ହେଇଥିଲା ମ୍ୟାମ୍, 3-4 ଥର ମୋର ଦେହ ଖରାପ ହେଇଥିଲା।
ଶୁଣ, ତମେ କିଛି ବି ଟାସ୍କ କରିକି ଆଣୁନ, କିଛି ବି ହୋମୱାର୍କ କରୁନ, ତମ ନାଁରେ ଦୁନିଆ କମ୍ପ୍ଲେଣ୍ଟସ୍, ତମ ପେରେଣ୍ଟସ୍ ମାନଙ୍କୁ ବି ଡକା ହେଇଛି, ତମେ ଏବେ ଯାଏଁ ତାଙ୍କୁ ବି ଡାକିନ। ସିଗ୍ନେଚର କାହିଁ? ତମକୁ କୁହା ହେଇଥିଲା ଏଇଠି ପେରେଣ୍ଟ ସିଗ୍ନେଚର ଦରକାର, କାହିଁ କରିନ?
ମ୍ୟାମ୍, ସରି ମ୍ୟାମ୍, ମୁଁ ନେକ୍ସଟ ଟାଇମ୍ରୁ ସିଓର ଆସିବି, ଆଉ ମୁଁ ଟ୍ରାଏ କରିବି କି ମୁଁ ସବୁଦିନ କଲେଜ ଆସିବି, ଆଉ ଟ୍ରାଏ କରିବି କି ସବୁ ମୁଁ ପାଠ ମଧ୍ୟ ଦେବି।
ଆଚ୍ଛା, ତମର ଯୋଉ ଲିଷ୍ଟ ଦେଖିଛ, ତମେ କେତେ ଦିନ ପ୍ରେଜେଣ୍ଟ ରହୁଛ, କ୍ଲାସ୍ କେତେଟା ଆଟେଣ୍ଡ କରୁଛ, ଆଟେଣ୍ଡାନ୍ସ?
ମ୍ୟାମ୍, ମୋ ଦେହ ଖରାପ ଥିଲା ମ୍ୟାମ୍, ସତ କହୁଛି ମୁଁ। ସପ୍ତାହରେ ମୋର 4 ଦିନ ଦେହ ଖରାପ ରୁହେ।
କ'ଣ ହେଇଥିଲା? କ'ଣ?
ସପ୍ତାହରେ ମୋର 4 ଦିନ ଦେହ ଖରାପ ରୁହେ।
ସପ୍ତାହରେ 4 ଦିନ ଦେହ ଖରାପ? ତାହେଲେ ତ ତମ ପାଇଁ ଡେସ୍କ ବେଞ୍ଚ ନୁହଁ, ଗୋଟେ ବେଡ୍ ଲଗେଇବାକୁ ପଡ଼ିବ କ୍ଲାସ୍ ରୁମ୍ରେ, ଡକ୍ଟରଙ୍କୁ ଡାକିକି ରଖିବାକୁ ପଡ଼ିବ, ତାହେଲେ ଯଦି ଆପଣ କ୍ଲାସ୍ ଆସିପାରନ୍ତି।
ମ୍ୟାମ୍, ଜ୍ୱରଟା ବା 4 ଦିନ ରୁହେ।
ତାମାନେ ଆପଣ କହୁଛନ୍ତି ମ୍ୟାଡ଼ାମ୍ ମୋର ସପ୍ତାହକୁ 4 ଦିନ ଗଣି ଗଣି ଦେହ ଖରାପ ହବ ଆଉ ମୁଁ କ୍ଲାସ୍।
ମ୍ୟାମ୍, ମୁଁ ନେକ୍ସଟ ଟାଇମ୍ରୁ ସବୁଦିନ ରେଗୁଲାର ଆସିବି କଲେଜ।
କ'ଣ ଦେହ ଖରାପ ହୁଏ ଆପଣଙ୍କର?
ମୋର ଜ୍ୱର ଥଣ୍ଡା ହୁଏ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ କଲେଜରୁ ହିଁ ସିକ୍ ଲିଭ୍ ନେଇଯାଆନ୍ତୁ।
ନାଇଁ ମ୍ୟାମ୍, ମୁଁ ନେକ୍ସଟ ଟାଇମ୍ରୁ ଆସିବି ରେଗୁଲାର।
ସେଇ ଥଣ୍ଡା ଜ୍ୱରଟା ଯେଉଁ ଆପଣଙ୍କର ସପ୍ତାହକୁ 4 ଦିନ ହେଉଛି, ତାର ମୂଳ ମନ୍ତ୍ରଟା ମୋତେ ମାନେ ରିୟାକୁ ଟିକେ ଚୁପକିନା କହିଦେବେ। Thank you.
Thank you.
Hi Swati, ଏଇଟା କ'ଣ ଲଗେଇଛ ମୁଣ୍ଡରେ?
Hello ma'am. କ୍ଲିପ୍.
ମତେ ଦୂରରୁ ନା ଏଇଟା ମାର୍ଶମ୍ୟାଲୋ ଭଳିଆ ଦେଖାଯାଉଛି, ଇଚ୍ଛା ହେଉଛି ତାକୁ ତୋଳିକି ଖାଇଦେବି।
Thank you ma'am.
ବହୁତ ସୁନ୍ଦର। ଓକେ ସ୍ୱାତି, ତମର ସିଚୁଏସନ୍ ହେଉଛି ତମେ ନା କ୍ଲାସ୍ ବଙ୍କ କରିକି ତମେ ଯାଇଛ ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ଠିକ୍ ଅଛି, ବୁଲାବୁଲି କରିବା ପାଇଁ। ସାଙ୍ଗମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତମର ସ୍କୁଟି ପଙ୍କଚର ହେଇଯାଇଛି ଆଉ ତମେ ସେଇଠି ଲିଫ୍ଟ ମାଗୁଛ, ଏକା କିଛି କରିପାରିବନି, ଫାଙ୍କା ରୋଡ଼। ହଠାତ୍ କିନା ସେଇପଟେ ଲିଫ୍ଟ ମାଗିଲା ବେଳକୁ ସାମ୍ନାରେ ପଡ଼ିଯାଇଛନ୍ତି ତମ ବାପା। ତମେ ଏବେ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବ, କ'ଣ ବୁଝେଇବ ଯେ ତମେ କଲେଜ ନ ଯାଇକି, କ୍ଲାସ୍ ନ ଯାଇକି ଏଇଠି ଏଇ ଅଲଗା ରୁଟ୍ରେ କ'ଣ କରୁଛ, କୋଉଠି ଯାଉଛ, ଗାଡ଼ି କ'ଣ ହେଲା, କେମିତି କ'ଣ ଆକ୍ଟ କରିବ, ଠିକ୍ ଅଛି?
Okay ma'am.
Start.
Hello, ହଁ ନେହା, ହଁ ମୁଁ ନିଶ୍ଚୟ ଯିବି। ଏଇଟା ଗୋଟେ ପଚାରିବା କଥା?
ଠିକ୍ ଅଛି, ମୁଁ ମମିକୁ ବନେଇ ଦେଉଛି। ଏମିତିରେ ପାପା ବି ଘରେ ନାହାନ୍ତି। ଠିକ୍ ଅଛି, ତୁ ରଖ। ମମି, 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 ମୋର ଟିକେ ଅର୍ଜେଣ୍ଟ ହେଲା କଲେଜରେ ହେଲା କ୍ଲାସ୍ ଅଛି, ମୁଁ ଯାଇପାରିବି? ମୁଁ ଶୀଘ୍ର ଫେରି ଆସିବି। ମୁଁ 7:30ରେ ହେଇଯିବ, ମୁଁ ଫେରି ଆସିବି, ଜଲ୍ଦି ଜଲ୍ଦି ଆସିବି। ପ୍ଲିଜ୍ ମାମା, ମୁଁ ସ୍କୁଟିଟାକୁ ବି ନେଇକି ଯାଉଛି। ବାଏ। ଆରେ ସ୍କୁଟି, ଆରେ ଏ ତ ପଙ୍କଚର୍ ହେଇଗଲା। ଏବେ ମୁଁ କେମିତି ଯିବି? ଲେଫ୍ଟ, ଲେଫ୍ଟ। ଆରେ କିଏ ବି ରହୁନାହାନ୍ତି। ଲେଫ୍ଟ। ଆରେ ବାବା, ଏବେ କ'ଣ କରିବି? କେଉଁଠି ଯାଇକି ରହିବି? କ'ଣ କହିବି ବାପାକୁ? ବାପା, ଏଇଠି ତମେ? ମୋ ସ୍କୁଲ ରାସ୍ତା ଏପଟେ ଯେ, ମୁଁ ଏପଟେ ଭୁଲରେ ପଳେଇ ଆସିଥିଲି। ମୁଁ ଜାଣିପାରିଲିନି ତ ରାସ୍ତା। ମୁଁ ଜାଣିଛି, ମୁଁ 4 ବର୍ଷ ହେଲାଣି ଯାଉଛି ସ୍କୁଲ କଲେଜ, ହେଲେ ଭୁଲିଗଲି ଟିକେ, ସରି। ମୁଁ ଆଉ କେବେ ବି ଆସିବିନି ଏଇ ରୁଟ୍ରେ। ମୁଁ ଜାଣିଛି ଟିକେ ଭଲ ନୁହେଁ ରାସ୍ତା। ମୋତେ ଟିକେ ସ୍କୁଲ ଛାଡ଼ିଦେବ please.
Short and very sweet.
Thank you ma'am.
Liza, ଆପଣ ଯାଇଛନ୍ତି ସାଙ୍ଗମାନଙ୍କ ପାଖକୁ, ଗୋଟେ ବନ୍ଧୁ ମିଳନ ଯେମିତିଆ, ଆପଣମାନଙ୍କର କିଛି ସାଙ୍ଗମାନେ ମିଶିଲେ, କିନ୍ତୁ ଆପଣ ଜାଣିନାହାନ୍ତି କୋଲ୍ଡ ଡ୍ରିଙ୍କସ୍ ବାହାନାରେ କିଛି ନିଶା ମିଶେଇ ଦେଇଛନ୍ତି, ଆପଣଙ୍କୁ ମୁଣ୍ଡକୁ ଚଢ଼ି ଯାଇଛି, ମାନେ ଆପଣ ନିଶାରେ ଅଛନ୍ତି, ଘରକୁ ଫେରିଛନ୍ତି ଆଉ ନିଶାରେ ବର୍ତ୍ତମାନ ଘରର ଉତ୍ପାତ ଆପଣଙ୍କର କ'ଣ ମନର ହୃଦୟର କଥା ସବୁ ଫୁଟି ଫୁଟିକି ବାହାରୁଛି।
ନମସ୍କାର ସାର୍। ଆଜ୍ଞା।
କରନ୍ତୁ।
ଚାଲ ଆଜି ବୁଲିବାକୁ ଯିବା, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଠିକ୍ ଅଛି। ଏ ମୋ ମୁଣ୍ଡ, ମୋ ବ୍ୟାଗ୍ କାହିଁ? ତୁ କିଏ? ଏ ମୋତେ କୁଆଡ଼େ ଆଣିଛ? କୋଉ ମାମା? ମାମା କିଏ ମୁଁ ଜାଣିନି। ଏମିତି କ'ଣ ହେଇଯାଇଛି? ମୋ ମୁଣ୍ଡ କ'ଣ ପାଇଁ ଏମିତି ହେଉଛି? ମୋତେ କ'ଣ ଖାଇବା ପାଇଁ ଦେଇଥିଲ? Thank you.
Liza, ମୁଁ ଯାହା ବୁଝିପାରିଲି ଆପଣଙ୍କ ନିଶା ଟିକେ ଅଧିକା ଜୋର ହେଇଯାଇଛି, କଥା ଆଉ ବାହାରି ପାରୁନଥିଲା। ବେଳେବେଳେ ହୁଏ ବହୁତ ନିଶା ହେଲେ, ମୁଁ ଦେଖିଛି ମୋର ସାମ୍ନାରେ ବହୁତ ଜଣଙ୍କର ଯେଉଁମାନଙ୍କୁ ଏତେ ନିଶା ହେଇଯାଏ ପାଟିରେ କଥା ବାହାରେନି। ସେୟା ହେଇଥିଲା କି?
ଆଜ୍ଞା।
ହଉ, କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି ଆଜି
ହିଙ୍ଗୁଳା ପୀଠ ବିଷୟ।
କୁହନ୍ତୁ।
ଓମ୍ ମହାବିଦ୍ୟା ମହାମାୟୀ ମହାମେଦ ମହାଶ୍ରୁତି, ଓମ୍ ମହାଭବଶ ଭବତୀ ମହାଦେବୀ ମହାସୁରୀ। ଶକ୍ତି କେବେ ସୁନ୍ଦର ତ କେବେ ଭୟଙ୍କର। ତାଳଚେର ସ୍ଥିତ ମାଟି ମା ହିଙ୍ଗୁଳା ପୀଠ ଅଷ୍ଟମହାବିଦ୍ୟା ମଧ୍ୟରେ ଅନ୍ୟତମ। ତାଳଚେରର ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ। ଚୈତ୍ର ମାସ ଚତୁର୍ଦ୍ଦଶୀରେ ଏହି ହିଙ୍ଗୁଳା ଯାତ୍ରା ପଡ଼ିଥାଏ। ମା ହିଙ୍ଗୁଳାଙ୍କର ଶ୍ରୀକ୍ଷେତ୍ର ସହିତ ନିବିଡ଼ ସମ୍ପର୍କ ଥିବାରୁ।
ଠିକ୍ ଅଛି, ଠିକ୍ ଅଛି, thank you.
Tarini, ସ୍ପିଚ୍ରେ କ'ଣ ପ୍ରିପେୟାର କରିଛ?
sir. କୁମାର ପୂର୍ଣ୍ଣିମା ଉପରେ ସ୍ପିଚ୍ ରେଡ଼ି କରିଛି।
ଓକେ,
12 ମାସରେ 13ଟି ପର୍ବ ଆସିଥାଏ ଏବଂ ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଏକ ଅନ୍ୟତମ ପର୍ବ ହୋଇଥାଏ ଏବଂ ବିଶେଷ ପର୍ବ ମଧ୍ୟ ହୋଇଥାଏ। ସେଦିନ ଝିଅମାନେ ସକାଳୁ ଉଠି ନିଜ ସ୍ନାନ ସାରି ନୂତନ ବସ୍ତ୍ର ପିନ୍ଧି ଗୋଡ଼ରେ ଅଳତା ଲଗାଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ 7ଟି ଫଳରେ ପୂଜା କରିଥାନ୍ତି ଏବଂ ସେଦିନ ସକାଳୁ ଉଠି ସ୍ନାନ ସାରି ଗୋଡ଼ରେ ଅଳତା ଲଗାଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସର।
thank you.
Swati, ତମେ କ'ଣ ପ୍ରିପେୟାର କରିଛ?
Yes ma'am. ମୁଁ ଶ୍ରୀକ୍ଷେତ୍ର ମାଟିରୁ ଆସିଛି, ତେଣୁ ମୁଁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବିଷୟରେ କିଛି।
Wow, very nice. Start.
Odisha ଏକ ପର୍ବପର୍ବାଣୀର ରାଜ୍ୟ ଅଟେ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତାହା ଭିତରୁ ରଥଯାତ୍ରା ଅନ୍ୟତମ। ଏହା ଭାରତରେ ବିଭିନ୍ନ ସ୍ଥାନରେ ପାଳନ କରାଯାଏ, ହେଲେ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ। ଏଇଥିରେ ଆମେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୂଜା କରିଥାଉ। ସେଇ ତିନି ଠାକୁରଙ୍କ ପାଇଁ ପ୍ରତିବର୍ଷ ନୂଆ କାଠରେ ରଥ ତିଆରି ହୋଇଥାଏ। ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ଏଇ ତିନୋଟି ରଥ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅଣାଯାଏ। ତାପରେ ମାଉସୀ ମା ଘରେ 9 ଦିନ
Okay, Swati, very nice.
Thank you ma'am.
Thank you. ତ ଏବେ ଆମେ ଟିକେ ନାଚ ଦେଖିଦେବା ତିନି ଜଣ ଯାକଙ୍କର, ଆଣ୍ଡ ମ୍ୟୁଜିକ୍ ପ୍ଲିଜ୍।
ଲିଜା, ସ୍ୱାତି ଆଉ ତାରିଣୀ, ତମ ତିନି ଜଣଙ୍କର ପରଫର୍ମାନ୍ସ ଦେଖିଲା ପରେ ଫାଇନାଲ ସିଚୁଏସନରେ ଆମେ ପହଞ୍ଚିଲୁ ବା ରେଜଲ୍ଟରେ ଆମେ ପହଞ୍ଚିଲୁ।
ଆଜ୍ଞା ସାର୍।
ଡିସାଇଡ୍ କଲୁ ଯେ ଆମେ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇ ରଖିବୁ ଆଉ ଜଣକୁ ଟିକେଟ୍ ଦେବୁ ଗାଲା ରାଉଣ୍ଡ ପାଇଁ, ମାନେ ଆମର ନେକ୍ସଟ ରାଉଣ୍ଡ ପାଇଁ। ସୋ ସେ ଜଣେ ହେଉଛନ୍ତି Swati.
Thank you sir.
You are selected ଆଉ ତମେ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହୁଛ। Hope for the best.
ଆଜ୍ଞା sir.
Okay, okay, thank you.
Thank you sir.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।